ନମସ୍କାର, ମୁଁ କୌଶିକ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେକେ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସି କାଳିଆ ଯୋଜନା ରିଲେଟେଡ଼୍ ଆଉ ଏକ ଭିଡ଼ିଓଟିଏ, ଯେଉଁଥିରେ କି ଆପଣମାନେ ଜାଣିପାରିବେ ଆପଣଙ୍କ ନାମ ଯଦି ଆସିନାହିଁ ତାହେଲେ ଆପଣମାନେ କ'ଣ କରିବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନ୍ୟୁ ଭିଡ଼ିଓ ଅପଲୋଡ଼ ଦେବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବର୍ତ୍ତମାନ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କଥା ହେଉଛି, ଯଦି ଆପଣଙ୍କ ନାମ ଫାଷ୍ଟ ଫେଜ୍ ମାନେ ପ୍ରଥମ ପର୍ଯ୍ୟାୟ ଏବଂ ସେକେଣ୍ଡ ଫେଜ୍ ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟରେ ଆସିନାହିଁ ଏବଂ ଆପଣଙ୍କ ନାମ ଯଦି ଭୂମିହୀନ ଲିଷ୍ଟରେ ନାହିଁ ଏବଂ ଆପଣଙ୍କ ନାମ ଯଦି ରିଜେକ୍ଟ ଲିଷ୍ଟରେ ମଧ୍ୟ ଆସିନାହିଁ, ତାହେଲେ ଆପଣମାନେ କ'ଣ କରିବେ? ପ୍ରଥମ କଥା ହେଉଛି, ଆପଣମାନେ ଆପଣଙ୍କ ପଞ୍ଚାୟତକୁ ଯାଇକରି ଚେକ୍ କରିନିଅନ୍ତୁ ଆପଣଙ୍କ ନାମ ଭୂମିହୀନ ଲିଷ୍ଟରେ କିମ୍ବା ପ୍ରଥମ ପର୍ଯ୍ୟାୟ କିମ୍ବା ଦ୍ୱିତୀୟ ପର୍ଯ୍ୟାୟ କିମ୍ବା ରିଜେକ୍ଟ ଲିଷ୍ଟରେ ଆସିଛି କି ନାହିଁ, ପ୍ରଥମେ ଯାଇ ଚେକ୍ କରିଦିଅନ୍ତୁ। ବର୍ତ୍ତମାନ ତ ମୁଁ ଆପଣମାନଙ୍କୁ କହିଦେଉଛି କିଭଳି ଭାବରେ ଆପଣଙ୍କ ନେମ୍ ଚେକ୍ କରିପାରିବେ ଦ୍ୱିତୀୟ ପର୍ଯ୍ୟାୟରେ ଆସିଛି କି ନାହିଁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯେଉଁ ଥ୍ରୀ ଡଟ୍ ଅଛି, ଏଇ ଥ୍ରୀ ଡଟ୍କୁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଇଭଳି ଗୋଟେ ଅପସନ୍ ପାଇଯିବେ, ହିତାଧିକାରୀ। ଦେଖିପାରୁଛନ୍ତି ହିତାଧିକାରୀ, ଏହାକୁ ମଧ୍ୟ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇଭଳି ଗୋଟେ ଆସିଯିବ। ଆପଣମାନେ ମଧ୍ୟ ଏଠି ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ ଦେଇକରି ଆପଣଙ୍କର ନାଁ ଚେକ୍ କରିପାରିବେ। ଏବଂ ଯଦି ଅଧିକା କିଛି ଏଥିରେ ଡାଉଟ୍ ଥାଏ, ଦ୍ୱିତୀୟ ପର୍ଯ୍ୟାୟ କିଭଳି ଭାବରେ ଚେକ୍ କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କଟେ ମଧ୍ୟ ଦେଇଦେବି, କିଭଳି ଭାବରେ ଚେକ୍ କରିବେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିଯିବେ। ଏବଂ ଯଦି ଆପଣଙ୍କ ନାମ ସେଇଥିରେ ମଧ୍ୟ ସେ ଭିଡ଼ିଓରେ ବୁଝିଯିବେ କିଭଳି ଭାବରେ ଆପଣଙ୍କ ନାମ ଭୂମିହୀନ କିମ୍ବା ଦ୍ୱିତୀୟ ଫେଜ୍ରେ ଆସିଛି କି ନାହିଁ। ଏବଂ ଆଉ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆପଣଙ୍କ ନେମ୍ କୌଣସିଥିରେ ଆସିନାହିଁ, ତାହେଲେ ଆପଣମାନେ କିଛି ନାହିଁ, ପୁରା ସିମ୍ପଲ୍ ଜିନିଷ, ଆପଣମାନେ ପୁଣି ଥରେ ଆପଣଙ୍କ ପଞ୍ଚାୟତକୁ ଯିବେ ଏବଂ ଗୋଟେ ଗ୍ରୀନ୍ ଫର୍ମଟେ ନେଇ ଆସିବେ। ଗ୍ରୀନ୍ ଫର୍ମଟେ ଆଣିକରି ଯେଉଁଭଳି ଭାବରେ ଫିଲ୍ଅପ୍ କରିଥିଲେ ସେଇଭଳି ଭାବରେ ମଧ୍ୟ ଫିଲ୍ଅପ୍ କରିନେବେ। ଯଦି ଆପଣମାନେ ଯାଇକି ପଞ୍ଚାୟତରୁ ଗ୍ରୀନ୍ ଫର୍ମଟେ ନେଇ ଆସୁଛନ୍ତି, କିଭଳି ଭାବରେ ଫିଲ୍ଅପ୍ କରିବେ ଯଦି ଆପଣମାନେ ଜାଣିପାରୁନାହାନ୍ତି, ଏବଂ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ କିଭଳି ଭାବରେ ଫିଲ୍ଅପ୍ କରିବେ ସେଥିପାଇଁ ଗୋଟେ ଲିଙ୍କ୍ ମଧ୍ୟ ଦେଇଦେଉଛି, ଆପଣମାନେ ସେ ଲିଙ୍କ୍ଟାକୁ କ୍ଲିକ୍ କରି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ବୁଝିପାରିବେ କିଭଳି ଭାବରେ ଫିଲ୍ଅପ୍ କରିବେ। ବର୍ତ୍ତମାନ ତ ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ। ଯଦି ଆପଣଙ୍କ ନାମ କେଉଁଥିରେ ଆସିନାହିଁ, ତାହେଲେ ଆପଣମାନେ ସିମ୍ପଲି ପଞ୍ଚାୟତକୁ ଯାଇ ଗୋଟେ ଗ୍ରୀନ୍ ଫର୍ମ ନେଇ ଆସି ଫିଲ୍ଅପ୍ କରି ପୁଣି ଥରେ ପଞ୍ଚାୟତରେ ଦାଖଲ କରିଦେବେ। ସିଓର ଏଥିରେ କିନ୍ତୁ ଆପଣଙ୍କ ସିଓର ଆଉ ଥରେ ନେମ୍ ଆସିଯିବ, କାରଣ ସମସ୍ତଙ୍କ ନାମ ଆସୁଛି ନା, ଆପଣଙ୍କ ନାମ ଯଦି ଆପଣ ଯୋଗ୍ୟ ତାହେଲେ ଆପଣଙ୍କ ନାମ କ'ଣ ପାଇଁ ନ ଆସିବ? ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ ଏବଂ ଗୋଟେ ଛୋଟ ସେୟାର ମଧ୍ୟ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। Thanks for watching.